ପୁଅ ଅପହରଣ ନାଟକରେ ବାପା ଭିଲିଆନ। ସ୍ତ୍ରୀକୁ ନେଇ ସ୍ୱାମୀ ସ୍ୱାମୀ ସଲାସୁତରା। କାହାର ଦରକାର ସ୍ତ୍ରୀ, କାହାକୁ ଲାଗୁଛି ବିରକ୍ତ। ଏକ ଭିନ୍ନ ଅପହରଣ ନାଟକରେ ନୂଆ ସିନ୍। କିଡନାପ କେସ୍ର କମ୍ପ୍ଲେକ୍ସ କ୍ଳାଇମାକ୍ସ। 24 ଘଣ୍ଟା ଭିତରେ କମିଶନରେଟ୍ ପୋଲିସ ଅପହରଣ ମାମଲାର ପର୍ଦ୍ଦାଫାଶ କରିଛି ସତ। କିନ୍ତୁ ସବୁ ଜାଣିବା ପରେ ସମସ୍ତେ ତାଜୁବ। କିଏ ଚାହୁଁଥିଲା ମୁକ୍ତି, କିଏ ପୁଣି ଚାହୁଁଥିଲା ପତ୍ନୀ। ଆଉ ଜଣେ ପୁଅ ଲୋଭରେ ହୋଇଥିଲା ସାମିଲ। ରାଜଧାନୀ ପଟିଆ ଷ୍ଟେସନରୁ କିଡନାପ 11 ମାସର ଶିଶୁ ଘଟଣାର ରହସ୍ୟ କରିଛି ଚକିତ। ବାପା ଶିଶୁପୁତ୍ରକୁ ଧରିଥିବା ବେଳେ ଛଡ଼ାଇ ନେଲେ ଦୁର୍ବୃତ୍ତ। ଅଭିଯୋଗ ପରେ କମିଶନରେଟ୍ ପୋଲିସ ଆରମ୍ଭ କରିଥିଲା ମାରାଥନ ସର୍ଚ୍ଚ ଅପରେସନ। କିନ୍ତୁ ପରେ ଯେଉଁ ସତ ସାମ୍ନାକୁ ଆସିଲା, ତାହା କରିଛି ଆଚମ୍ବିତ। ପୁରା ଘଟଣା ତ ମୁଣ୍ଡ ବୁଲାଇଦେବା ଭଳି। ଜଣେ ସ୍ତ୍ରୀ, ଦୁଇ ଜଣ ସ୍ୱାମୀ ଆଉ 11 ମାସର ଶିଶୁପୁତ୍ର। ସ୍ତ୍ରୀକୁ ଛାଡ଼ିବା ଓ ଫେରି ପାଇବା ପାଇଁ ଦୁଇ ସ୍ୱାମୀ ମିଶି କରିଥିଲେ ପ୍ଲାନ୍। ହେଲେ ଫାଟିଗଲା ଫସର। ସତ ଆସିଗଲା ସାମ୍ନାକୁ। ଯୋଜନା ମୁତାବକ ସବୁକିଛି ଠିକ୍ ଚାଲିଥିଲା। ହେଲେ ପୋଲିସ ଜେରାରେ ସନ୍ଦିଗ୍ଧଙ୍କ କଥାର ରହିଲା ନାହିଁ ତାଳମେଳ। ପୋଲିସ ଧରା ପକାଇଦେଲା ସତ। ଦ୍ୱିତୀୟ ସ୍ୱାମୀକୁ ଧରି ପୋଲିସ କଲା ତଦନ୍ତ। ପରେ ସବୁ କାହାଣୀ, ଚରିତ୍ର ସ୍ପଷ୍ଟ। ମଞ୍ଚେଶ୍ୱର ଥାନା ପୋଲିସ କଟକ ମଧୁପାଟଣାରୁ 11 ମାସର ଶିଶୁକୁ ଉଦ୍ଧାର କରି କାହାଣୀରେ ଆଣିଥିଲା ଟ୍ୱିଷ୍ଟ। ଶିଶୁ ଅପହରଣ ଘଟଣାରେ ବାପା ସମେତ ଚାରିଜଣ ଗିରଫ। ତେବେ ଜଣେ ସ୍ତ୍ରୀ ଲୋକ, ଅର୍ଥାତ୍ ସେହି ଶିଶୁର ମା ହିଁ ପୁରା ଘଟଣାର କେନ୍ଦ୍ରବିନ୍ଦୁ। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ କରିଛନ୍ତି ଖୁଲାସା।
ଏମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଏଇ ଥିଲା କି ସେ ଛୁଆକୁ ଶରତ ମହାନ୍ତିକୁ ଦେଇଦେବେ और ତାପରେ ଶାନ୍ତିଲତା ତା ସ୍ୱାମୀ, ଫର୍ଷ୍ଟ ସ୍ୱାମୀ ପାଖକୁ ଫେରି ଆସିବ। ଏସବୁ ପ୍ଲାନିଂ ଏମାନେ ମିଶିକି ବନାଇଥିଲେ।
ମଙ୍ଗଳବାର 19 ତାରିଖ ମଧ୍ୟାହ୍ନ ପ୍ରାୟ 1ଟାରେ ପୋଲିସ ନିକଟକୁ ଆସିଥିଲା ଏକ କଲ୍। ପଟିଆ ରେଳ ଷ୍ଟେସନ ନିକଟରୁ ଏକ 11 ମାସର ଶିଶୁକୁ ତା ବାପା କାଖରୁ ଦୁର୍ବୃତ୍ତମାନେ ଅପହରଣ କରି ନେଇଛନ୍ତି। ଖବର ପାଇ ମଞ୍ଚେଶ୍ୱର ଥାନା, ଇନଫୋସିଟି ଥାନା ଓ ଚନ୍ଦ୍ରଶେଖରପୁର ଥାନା ପୋଲିସ ବିଭିନ୍ନ ସ୍ଥାନରେ ରୋଡ ବ୍ଲକିଂ କରି ଛାନଭିନ କରିଥିଲେ। ଅପହରଣରେ ବ୍ୟବହୃତ କାରଟି କଟକ କିମ୍ବା ଚନ୍ଦକା ଦେଇ ଖୋର୍ଦ୍ଧା ଦିଗରେ ଯାଇଥିବା ସନ୍ଦେହରେ ପୋଲିସ ସେସବୁ ଅଞ୍ଚଳର ଥାନାଗୁଡ଼ିକୁ ବି ଆଲର୍ଟ କରିଥିଲେ। ସେପଟେ ପୋଲିସ ଅଭିଯୋଗକାରୀ ତଥା ଅପହୃତ ଶିଶୁର ବାପା ସୁବ୍ରତ ସେଠୀକୁ ପଚରାଉଚରା କଲା। ପୋଲିସର ବାରମ୍ବାର ଜେରାରେ ସୁବ୍ରତର କଥାରେ ତାଳମେଳ ରହିନଥିଲା। ଆଉ ପୋଲିସର ସନ୍ଦେହ ସତ ହୋଇଥିଲା। ସୁବ୍ରତ ବଖାଣିଥିଲା ଅପହରଣର ପ୍ରକୃତ କାରଣ।
ଛୁଆକୁ ସେମାନେ ନେଇକି ଆସିଛନ୍ତି। ତ ଏମାନେ ଏମିତି କନ୍ସପିରେସି ଗୋଟେ ଆଗେ ବନାଇଥିଲେ और କନ୍ସପିରେସି କଲା ପରେ ଏ ଘଟଣାକୁ ଏମାନେ ଘଟେଇଛନ୍ତି। ଆଉ ଚାରିଜଣ ଯେତେ ବ୍ୟକ୍ତି ଅଛନ୍ତି, ସବୁ ଚାରିଜଣ ଯାକ ବ୍ୟକ୍ତି, ସୁବ୍ରତ ସେଠୀ, ବିଷ୍ଣୁ ପୃଷ୍ଟି, ଶରତ ମହାନ୍ତି और ବ୍ରଜକିଶୋର ନାଥ, ସମସ୍ତଙ୍କୁ ମଞ୍ଚେଶ୍ୱର ପୋଲିସ ଡିଟେନ୍ କରିଛି। ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ ଗୋଟେ case 523/23 under section 363 IPC register କରାହେଇଥିଲା। ଆଉ ଫର୍ଦର ଯେଉଁ କନ୍ସପିରେସି ଅଛି, ସେ ସବୁ ଇସ୍ୟୁସ୍ ଯେଉଁ ଅଛନ୍ତି, ଯେଉଁ ଡିଲ୍ କରିକି ଏମାନଙ୍କୁ ଆରେଷ୍ଟ କରିକି ଆମେ ଏ କେସ୍ରେ ଫରୱାର୍ଡ଼ କରିବୁ।
ଢେଙ୍କାନାଳ ମାର୍ଥାପୁରର ସୁବ୍ରତ ସେଠୀ 2 ବର୍ଷ ହେବ ଅନ୍ଧାରୁଆର ଶାନ୍ତିଲତା ମହାନ୍ତିଙ୍କ ସହ ସ୍ୱାମୀ ସ୍ତ୍ରୀ ଭାବେ ରହୁଥିଲେ। କିନ୍ତୁ ଶାନ୍ତିଲତା 10 ବର୍ଷ ତଳେ ଢେଙ୍କାନାଳ ଭୁବନର ବିଷ୍ଣୁ ପୃଷ୍ଟିଙ୍କୁ ବିବାହ କରିଥିଲେ। 2 ବର୍ଷ ତଳେ ସେମାନଙ୍କ ମଧ୍ୟରେ କୌଣସି କାରଣରୁ ତିକ୍ତତା ସୃଷ୍ଟି ହୋଇଥିଲା। ଶାନ୍ତିଲତା ପ୍ରଥମେ ସ୍ୱାମୀ ବିଷ୍ଣୁଙ୍କୁ ଛାଡ଼ି ସୁବ୍ରତଙ୍କ ସହ ରହୁଥିଲେ। ସୁବ୍ରତଙ୍କ ଔରସରୁ ଶାନ୍ତିଲତା ଏକ ପୁତ୍ର ସନ୍ତାନର ମା ହୋଇଥିଲେ। ଏବେ ସେହି ପୁଅକୁ 11 ମାସ। 2 ମାସ ହେବ ସୁବ୍ରତ ଓ ଶାନ୍ତିଲତାଙ୍କ ସମ୍ପର୍କରେ ମଧ୍ୟ ତିକ୍ତତା ଦେଖାଦେଇଥିବାରୁ ସୁବ୍ରତ ଚାହୁଁଥିଲେ ଶାନ୍ତିଲତାଙ୍କଠାରୁ ଦୂରେଇବାକୁ। ସେପଟେ ବିଷ୍ଣୁ ତାଙ୍କ ଗାଁ ପାଖର ହୋଇଥିବାରୁ ସୁବ୍ରତ ତାଙ୍କ ସହ ଯୋଗାଯୋଗ କରିଥିଲେ। କାରଣ ବିଷ୍ଣୁ ତିକ୍ତତା ଭୁଲି ଶାନ୍ତିଲତାକୁ ଘରକୁ ନେବାକୁ ଚାହୁଁଥିଲେ। ଏପଟେ ସୁବ୍ରତ ଚାହୁଁଥିଲା ଶାନ୍ତିଲତାଙ୍କଠାରୁ ମୁକ୍ତି। ଫୋନ୍ ଯୋଗେ ବିଷ୍ଣୁ ଓ ସୁବ୍ରତ କଥା ହୋଇ ଛୁଆକୁ ଅପହରଣ କରିବାର ଯୋଜନା କରିଥିଲେ। ଯୋଜନାରେ ସେମାନଙ୍କୁ ସହଯୋଗ କରୁଥିଲେ ବିଷ୍ଣୁଙ୍କ ସହ ଓଡ଼ିଶା ଫରେଷ୍ଟ କର୍ପୋରେସନ ଅଧୀନ ସମିଲ୍ରେ କାମ କରୁଥିବା ଶରତ ମହାନ୍ତି ଓ ବ୍ରଜକିଶୋର ନାଥ। ନିଃସନ୍ତାନ ଶରତ ପୁଅ ଲୋଭରେ ଅପହରଣ ଯୋଜନାରେ ସାମିଲ ହୋଇଥିଲେ। ଛୁଆକୁ ଅପହରଣ କରି ଶରତକୁ ଦେବା ଓ ଶାନ୍ତିଲତାଙ୍କୁ ବିଷ୍ଣୁଙ୍କ ପାଖକୁ ଫେରାଇବା ଥିଲା ଯୋଜନା। ସେହି ମୁତାବକ ପ୍ଲାନ୍ ହୋଇଥିଲା। ମାତ୍ର ସୁବ୍ରତଙ୍କ ବୟାନରେ ତାଳମେଳ ନ ରହିବାରୁ ସବୁ ଫସର ଫାଟିଗଲା। ଛୁଆଟିକୁ ମଧୁପାଟଣା ଅଞ୍ଚଳରୁ ଉଦ୍ଧାର କରିବା ସହ ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ବିଚରା ଶିଶୁ ପୁତ୍ରଟି ପାଇଁ ଯାହା ଏସବୁ ଅବୁଝା। Bureau report, Pramay news 7 digital.